ଶୁଣ।
হ্যাঁ, রেডি করু, রেডি করু। ব্রহ্মপুরে একটা সংস্থা চাকরির যার নামে কোটি কোটি টাকা ঠাকামি করেছে গো।
ଘଟଣା ଘଟିଛନ୍ତି ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅଞ୍ଚଳରେ। ଆଉ ଅଭିଯୁକ୍ତମାନେ ହେଲେ ସ୍ମୃତିପ୍ରଭା ମହାକୁଡ଼ୁ, ପ୍ରଶାନ୍ତ ବେହେରା ଆଉ ନିରୁପମା ମହାନ୍ତି। ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାଁରେ ଏମାନେ ଗୋଟେ ସଂସ୍ଥା ଖୋଲିଥିଲେ। ହେଲେ ଚାକିରି ବିକ୍ରି ଦୋକାନ।
তো এই অফিসটা কোথায় ছিল বলুন তো? আর এই অফিসের কাজটা কি কি ছিল?
ସେ ଅଫିସଟା ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ପାଖରେ ଏକା ଖୋଲିଥିଲେ ରେ। 2024 ମସିହାରୁ ଏମାନେ ଲୋକମାନଙ୍କୁ ଚାକିରି ଦେବେ ବୋଲି ପ୍ରଚାର କରୁଥିଲେ। ପ୍ରତି ବ୍ଲକରେ 15 ଜଣ ପଞ୍ଚାୟତ କର୍ମଚାରୀ ଆଉ 3 ଜଣ ବ୍ଲକ କର୍ମଚାରୀ ନିଯୁକ୍ତି ହେବେ। ବୋଲେ ଖାଲି ମାଳ ମାଳ ଚାକିରି ଆଉ।
এটা কি সরকারি স্বীকৃতিপ্রাপ্ত অফিস? না তো অত চাকরি কিরকম দিবে?
ପଞ୍ଚାୟତ କର୍ମଚାରୀକୁ ମାସକୁ 10,000 ଟଙ୍କା ଦରମା ସାଙ୍ଗରେ ଅତିରିକ୍ତ 2,500 ଟଙ୍କା ମିଳିବ। ବ୍ଲକ କର୍ମଚାରୀଙ୍କୁ ମାସିକ 22,000 ଟଙ୍କା ସହିତ ଆଉ 3,000 ଟଙ୍କା ମିଳିବ। ଇନ୍ତା ବୋଲିକି ସେମାନେ ଆଶାୟୀଙ୍କ ଠାରୁ ସିକ୍ୟୁରିଟି ବାବଦରେ 12,500 ଟଙ୍କା ଏକା ମାଗିଥିଲେ। ଉତ୍ତର ନାଇଁ କି ଦରମା ଅଙ୍କରେ ଜାଲ ପକେଇକି ପଇସା ଛାଣିଲେ ଦେଲେ ଫସେଇ ଗଲେ।
ওটা নয় গো, ଦରମା ଅଙ୍କରେ ଦେଲେ ଫସେଇ, ପଇସା ଛାଣିଲେ ଜାଲ ପକେଇ। এমনি চাকরির জন্য সিকিউরিটি ডিপোজিট কেন হয়?
ହଜାର ଆଶାୟୀ ପ୍ରାର୍ଥୀଙ୍କ ଠାରୁ ଏମାନେ 1 କୋଟି 15 ଲକ୍ଷ ଟଙ୍କା କଲେକ୍ସନ କରୁଥିଲେ। ଆଉ ଟଙ୍କା ନେଇ ଆଶାୟୀମାନଙ୍କୁ 2024 ଡିସେମ୍ବର ମାସରୁ ଆପଏଣ୍ଟମେଣ୍ଟ ଲେଟର ଆକା ଦେଇଥିଲେ। ହେଲେ ବର୍ଷେ ବିତି ଯାଉଥିଲେ ବି କୌଣସି ଚାକିରିର ଆକା ଦର୍ଶନ ମିଳିଲେନି। ବୋଲେ ମୂଳରୁ ତ ସେତେ ନାଇଁ ପୁଅନା ଗୋପାଳିଆ ଆଉ।
টাকা নিল, নিযুক্তিপত্র মধ্যে দিল, তবে চাকরি কোথায় গেল?
ଚାକିରି କଥା ପଚାରିଲେ ଏମାନେ ଆଶାୟୀଙ୍କୁ ବ୍ରହ୍ମପୁର ହଉ କି ଭୁବନେଶ୍ୱରକୁ ଡାକି ଆଣିକି ବଡ଼ ହଇରାଣ କରୁଥିଲେ। ଏବେ କିଛି ମାସ ହେଲା ସେମାନେ ସେ ଅଫିସଟାକୁ ବନ୍ଦ କରିକି ସେମାନେ ଫେରାର ହେଇଯାଇଛନ୍ତି। ବୋଲେ ଆମେ ଟଙ୍କା ନେଲୁ ଆଉ ଗଲୁ।
যা হোক না কেন, সারা রাজ্যে এমনি ঠক সংস্থাকে পুলিশ বন্ধ করতেই চাই।
ଠକମାନେ ତ ଟଙ୍କା ଲୁଟ କରିବା ପାଇଁ ଏମିତିଆ ସଂସ୍ଥାମାନେ ଏକା ଖୋଲି। ହେଲେ ଶିକ୍ଷିତ ଯୁବକ ଯୁବତୀମାନେ ପ୍ରଥମେ ସଚେତନ ହେବା ଦରକାର। ସମସ୍ତେ ମନେ ରଖିବା ଦରକାର ଯେ ଟଙ୍କା ବଦଳରେ ଚାକିରି ମିଳନ୍ତିନି। ତେଣୁ କୌଣସି ଜାଗାରେ ବି ଚାକିରି ଆଶାରେ ଟଙ୍କା ପଇସା କାରବାର କରନ୍ତୁନି। କଥାରେ ନାଇଁ କି ରାପ, ନ ଧାଇବ ମାୟା ଫସିବ ମିଛେ, ନ ପାଇବ କିଛି ମିରିଗ ପଛେ ବୋଲେ।
ওটা নয় গো, ନ ଧାଇବ ମାୟା ମିରିଗ ପଛେ, ନ ପାଇବ କିଛି ଫସିବ ମିଛେ।